ଗଞ୍ଜାମର ମୋର ଭାଇ ଓ ଭଉଣୀମାନେ ନମସ୍କାର। ବର୍ତ୍ତମାନ ପରିସ୍ଥିତିରେ କରୋନାର ପ୍ରକୋପରୁ ନିଜକୁ ବଞ୍ଚାଇବାକୁ ହେଲେ ସମସ୍ତେ ଘରେ ରୁହନ୍ତୁ। ନିହାତି ଏବଂ ଅତି ଜରୁରୀ ନହେଲେ ଘରୁ ବାହାରକୁ ଯାଆନ୍ତୁ ନାହିଁ। ଯଦି ଅତି ଜରୁରୀ କାମରେ ବାହାରକୁ ଯାଉଛନ୍ତି, ତାହେଲେ ମାସ୍କ ନିଶ୍ଚିତ ଓ ଠିକ୍ ରୂପେ ପିନ୍ଧନ୍ତୁ। ମାସ୍କ ହିଁ ଆପଣଙ୍କ ଅମୂଲ୍ୟ ଜୀବନକୁ ରକ୍ଷା କରିବା କବଚ। ବ୍ୟବସାୟୀମାନଙ୍କୁ ଅନୁରୋଧ, ସେମାନେ ଦୋକାନ ଖୋଲିବା ବେଳେ ପଞ୍ଚସୂତ୍ରର ନିହାତି ପାଳନ କରିବେ। ବ୍ୟାରିକେଟିଂ, ସର୍କଲ, ସାନିଟାଇଜର ଏବଂ ମାସ୍କ। ବିନା ମାସ୍କରେ କାହାକୁ ପ୍ରବେଶର ଅନୁମତି ଦିଅନ୍ତୁ ନାହିଁ। ପଞ୍ଚସୂତ୍ର ନିୟମ ପାଳନ କରିବା ଦ୍ୱାରା ଆପଣ ସଂକ୍ରମଣକୁ ରୋକିପାରିବେ। ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ 18 ବର୍ଷରୁ ଅଧିକ ବୟସ୍କର ବ୍ୟକ୍ତିଙ୍କ ଟୀକାଦାନ କାର୍ଯ୍ୟକ୍ରମ ଚାଲିଛି। ଟୀକା ନେବାକୁ ଅନଲାଇନରେ ରେଜିଷ୍ଟ୍ରେସନ କରନ୍ତୁ। ଯେଉଁ ସ୍ଲଟ୍ ଆପଣଙ୍କୁ ଆଲଟ୍ ହେଇଯିବ, ସେହି ସମୟ ଏବଂ ତାରିଖକୁ ଆପଣ ଆସିକି ଟୀକା ନିଅନ୍ତୁ। ଆପଣଙ୍କ ସୁବିଧା ସକାଶେ ମହାନଗର ନିଗମ ଅଞ୍ଚଳରେ ସମସ୍ତ ବ୍ୟବସ୍ଥା କରାଯାଇଛି। ସେଠାରେ ଅଯଥାରେ ଯାଇ ଗହଳି କରନ୍ତୁ ନାହିଁ। ବ୍ରହ୍ମପୁର ମହାନିଗମ ଅଞ୍ଚଳରେ ଆସନ୍ତାକାଲିଠାରୁ ମୋବାଇଲ ଭେହିକଲ ଦ୍ୱାରା ଲୋକଙ୍କ ଚାହିଦା ଅନୁସାରେ, ମାନେ ଡିମାଣ୍ଡ ଅନୁସାରେ ଆପଣଙ୍କ ଅଞ୍ଚଳକୁ ମୋବାଇଲ ଗାଡ଼ି ଯାଇ କୋଭିଡ଼ ଟେଷ୍ଟ କରିବ। ତାହାର ସୁଯୋଗ ନେବା ପାଇଁ ବ୍ରହ୍ମପୁରବାସୀଙ୍କୁ ଅନୁରୋଧ। ସେଥିପାଇଁ ଅଧିକ ଇନଫର୍ମେସନ୍ ପାଇଁ ଆପଣ BMC ସଙ୍ଗେ ଯୋଗାଯୋଗ କରନ୍ତୁ। ଗ୍ରାମାଞ୍ଚଳର ସବୁ PHC, CHC ଏବଂ HDS ହସ୍ପିଟାଲରେ ସୁବିଧା ଥାଇ ସମସ୍ତେ ବେଡ଼୍ରେ ଅକ୍ସିଜେନ୍ ବ୍ୟବସ୍ଥା କରାଯାଇଛି। ସବୁ ଏ ହେଲ୍ଥ ସେଣ୍ଟରରେ ଆଇସୋଲେସନ୍ ୱାର୍ଡ଼ ଗଠନ କରାଯାଇଛି ଏବଂ ସେଠି ଅକ୍ସିଜେନ୍ ସୁବିଧା ମଧ୍ୟ ଦିଆଯାଇଛି। ତ ଏଣୁ ଗ୍ରାମାଞ୍ଚଳ ଲୋକମାନଙ୍କୁ ଅନୁରୋଧ, ସେମାନେ ସିଧାସଳଖ ବ୍ରହ୍ମପୁର MKCG ହସ୍ପିଟାଲକୁ ଆସନ୍ତୁ ନାହିଁ। ଆପଣଙ୍କ ନିକଟସ୍ଥ PHC, CHC ଏବଂ HDS ହସ୍ପିଟାଲରେ ଯେଉଁ ଚିକିତ୍ସା ଆପଣଙ୍କୁ ଆଭେଲେବଲ୍ କରିକି ଦିଆଯାଇଛି, ତାହାର ଲାଭ ନିଅନ୍ତୁ। ସେଠାରୁ ଡକ୍ଟରମାନେ ଆପଣମାନଙ୍କର ଚିକିତ୍ସା କରିବେ और ଜରୁରୀ ଅଛି ତାହେଲେ ଆପଣଙ୍କୁ ରେଫର କରାଯିବ। ଆପଣ ରେଫର ମାଧ୍ୟମରେ ହିଁ MKCGକୁ ଆସନ୍ତୁ, ଯାହା ଯୋଗୁଁ ଆମେ ଆମର ରୋଗୀମାନଙ୍କୁ, ଆମର କରୋନା ସଂକ୍ରମିତ ଲୋକମାନଙ୍କୁ ପ୍ରପର ବେଡ୍ ଏବଂ ଅକ୍ସିଜେନ୍ ସୁବିଧା ଦେଇପାରିବେ। ତ ସମସ୍ତଙ୍କୁ ଅନୁରୋଧ, ପ୍ରଥମ ଆପଣଙ୍କ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯାଇକି ଯାଞ୍ଚ କରନ୍ତୁ, ସ୍ୱାସ୍ଥ୍ୟ ସେବା ନିଅନ୍ତୁ ଆଉ ବହୁତ ଜରୁରୀ ହେଲା ତାହେଲେ ଆପଣ ରେଫର ହେଇକି MKCGକୁ ଆସନ୍ତୁ। ଧନ୍ୟବାଦ।